ସଚିବଙ୍କୁ ଘାରିଛି କାହା ଭୟ। ଗସ୍ତ ବେଳେ ମାଳମାଳ ପୋଲିସ ଓ କାର୍ଯ୍ୟକ୍ରମ ସଫଳ ଲାଗି ପ୍ରଶାସନକୁ ଲଗାଯିବା ନେଇ ସାଂସଦ ଅପରାଜିତାଙ୍କ ନିଶାନା। ସ୍ୱର ମିଶାଇଲା କଂଗ୍ରେସ। ବିଜେଡି କହିଲା, ସିଏମ୍ଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଅଫିସର। ପୁଣି ସୌମ୍ୟଙ୍କ ସମ୍ପାଦକୀୟ ତୀର। ଜନପ୍ରତିନିଧିଙ୍କ ବଦଳରେ ସଚିବଙ୍କ ରାଜୁତି ବଢୁଥିବାରୁ କଲମ ମୁନରେ କଲେ ଟାର୍ଗେଟ। 5ଟି ସଚିବ ଉପଭୋଗ କରୁଥିବା କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ ନା ନାହିଁ, ମାଗିଲେ ସ୍ପଷ୍ଟୀକରଣ। ସମର୍ଥନ କଲେ ବିରୋଧୀ। ଶାସନ କଳକୁ ଚରିଗଲାଣି କି ଦୁର୍ନୀତି ଚେର? କେଉଁଠୁ ପେଟି ପେଟି ଟଙ୍କା ତ କେଉଁଠି ଅମାପ ସମ୍ପତ୍ତି ଠାବ। ଆକ୍ସନ ସତ୍ତ୍ୱେ କାହିଁକି ବଢୁଛି ଦୁର୍ନୀତି, ବର୍ଷିଲେ ବିରୋଧୀ। ତେଣେ ବିଳମ୍ବିତ ଦଣ୍ଡବିଧାନକୁ ଦାୟୀ କଲେ ପୂର୍ବତନ ଡିଜିପି। ନୀତି ବିଭ୍ରାଟରେ ନୋ ବ୍ରେକ୍। ଜନ୍ମବେଦୀରେ ବି ରାତି ଅନିଦ୍ରା, ଚତୁର୍ଦ୍ଧା ମୂରତି। ଭୋରରୁ ସରିଲା ହେରାପଞ୍ଚମୀ ପରମ୍ପରା। ସିଧା ପ୍ରଶାସନକୁ ଦାୟୀ କଲେ ଭକ୍ତ ଓ ସେବକ। ଏଣେ ବିଳମ୍ବିତ ନୀତିକାନ୍ତି ଭିତରେ ସମ୍ପନ୍ନ ହେଲା ତିନି ରଥର ଦକ୍ଷିଣ ବୁଡ଼। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ରାଜ୍ୟବ୍ୟାପୀ ତୁଆକୁ ତୁଆ ବର୍ଷା। କୁଚିଣ୍ଡାରେ 5 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଢେଙ୍କାନାଳରେ ସହରତଳି ଜଳମଗ୍ନ। ଆସନ୍ତା 2 ଦିନ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ମୂଳରୁ ମୌସୁମୀ କୋପ ଦେଖାଇନି, ହେଲେ କଟକରେ ହୀନସ୍ତା କଲାଣି ଜଳବନ୍ଦୀ ସ୍ଥିତି। ମକରାବାଗ ଅଞ୍ଚଳରେ ଜାଇକାର ଅସରନ୍ତି ବକ୍ସ ଡ୍ରେନ୍ କାମ ଯୋଗୁଁ ଲୋକେ ରାତି ଅନିଦ୍ରା। ଏଣେ ସାହି ଗଳିରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି, ଶୁଣୁନି ସିଏମ୍ସି। ପୁଣି ଭକୁଆ ବନାଇଲେ ଭଣ୍ଡ ବାବା। ରାଜଧାନୀ ଉପକଣ୍ଠ ରଘୁନାଥପୁରରେ ପରିବାର ଲୋକଙ୍କ ଆଖିରେ ଧୂଳି ଦେଇ 5 ଲକ୍ଷ ଟଙ୍କାର ସୁନା ଚେନ୍ ଧରି ଚମ୍ପଟ ନକଲି ନାଗା ସାଧୁ। କେଉଁଠୁ ଆସିଲେ, କୁଆଡ଼େ ଗଲେ, ଫଟୋ ଧରି ପୋଲିସର ତନାଘନା। ଏବଂ ଅବେଳରେ ପରପାରିର ପଥିକ ସାଜିବି 4 ଜଣଙ୍କୁ ଦେଇଗଲେ ନୂଆ ଜୀବନ। ଶରୀରର ପ୍ରତିଟି ଅଙ୍ଗକୁ ଦାନ କରି ନୂଆ ଅଧ୍ୟାୟ ସୃଷ୍ଟି କଲେ ଭୁବନେଶ୍ୱର ପ୍ରସେନଜିତ। ଦୁର୍ଘଟଣାରେ ବ୍ରେନ୍ଡେଡ୍ ପରେ ଶେଷ ଇଚ୍ଛାକୁ ପୂରଣ କଲେ ପତ୍ନୀ।